ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କର ମେଗା ରୋଡ୍ ଶୋ। ବିମାନ ବନ୍ଦରରୁ ରୋଡ୍ ଶୋରେ ବାହାରି ଗଙ୍ଗନଗର, ଶିରପୁର ଛକ, ସିଟି ଓମେନ୍ସ କଲେଜ ଛକ, ବରମୁଣ୍ଡା ଶିବ ମନ୍ଦିର ଦେଇ ବରମୁଣ୍ଡା ପଡ଼ିଆରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରେ ଦଳୀୟ କାର୍ଯ୍ୟକ୍ରମ ବିଜୟ ସଂକଳ୍ପ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ମୋଦି। ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର ରୋଡ୍ ଶୋ ବର୍ତ୍ତମାନ ଚାଲିଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଏହି ରୋଡ୍ ଶୋ ଆରମ୍ଭ ହୋଇ ଗଙ୍ଗନଗର ଛକ ଏବଂ ଶିରିପୁର ଛକ ହୋଇ ଏହା ବରମୁଣ୍ଡା ପଡ଼ିଆରେ ପହଞ୍ଚିବ ଏବଂ ସେଠାରେ ଦଳୀୟ କାର୍ଯ୍ୟକ୍ରମ ବିଜୟ ସଂକଳ୍ପ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଦଳୀୟ କର୍ମୀଙ୍କ, ଦଳୀୟ ନେତାଙ୍କ ପାଇଁ ପ୍ରଚାର କରିବେ। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ, ସିଧା ଚିତ୍ର, କିଭଳି ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ରୋଡ୍ ଶୋରେ ଅତିକ୍ରମ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ବିମାନ ବନ୍ଦରରୁ ବାହାରି ସିଧାସଳଖ ରୋଡ୍ ଶୋରେ ସାମିଲ ହେଉଛନ୍ତି। ଏହି ରୋଡ୍ ଶୋ ବର୍ତ୍ତମାନ ଗଙ୍ଗନଗର ଛକ, ସିଟି ଓମେନ୍ସ କଲେଜ ଛକ, ଶିରିପୁର ଛକ ଦେଇ ବରମୁଣ୍ଡା ଶିବ ମନ୍ଦିର ଦେଇ ବରମୁଣ୍ଡା ପଡ଼ିଆରେ ପହଞ୍ଚିବ। ଏହାପରେ ବରମୁଣ୍ଡା ପଡ଼ିଆରେ ଦଳୀୟ କାର୍ଯ୍ୟକ୍ରମ ବିଜୟ ସଂକଳ୍ପ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ରୋଡ୍ ଶୋ ପାଇଁ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏସ୍ପିଜି ଏବଂ ବିଭିନ୍ନ ପୋଲିସ ଅଧିକାରୀ ମୁତୟନ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ କର୍ମୀମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ପାଇଁ ବର୍ତ୍ତମାନ ଭିଡ଼ ଲଗାଇଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି 7 କିଲୋମିଟର ରୋଡ୍ ଶୋ, ରାଜଧାନୀ ଭୁବନେଶ୍ୱରରେ 7 କିଲୋମିଟର ରୋଡ୍ ଶୋରେ ପ୍ରଧାନମନ୍ତ୍ରୀ ମୋଦି ଯାଉଛନ୍ତି। ଭୁବନେଶ୍ୱରରେ ବର୍ତ୍ତମାନ ମୋଦିଙ୍କର ରୋଡ୍ ଶୋ ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କିଭଳି ପ୍ରଧାନମନ୍ତ୍ରୀ ମୋଦି ରୋଡ୍ ଶୋରେ ବର୍ତ୍ତମାନ ଯାଉଛନ୍ତି ଏବଂ ଏହାପରେ ଦଳୀୟ ସଭାରେ ଯୋଗଦେଇ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ପ୍ରଧାନମନ୍ତ୍ରୀ ମୋଦି ରୋଡ୍ ଶୋରେ ବର୍ତ୍ତମାନ ଯାଉଛନ୍ତି, ରୋଡ୍ ଶୋ କରୁଛନ୍ତି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ଏବଂ ହାତ ହଲେଇ ଯେଉଁ ରାସ୍ତା କଡ଼ରେ ଅଛନ୍ତି ସମସ୍ତ କର୍ମୀ, ବିଜେପି କର୍ମୀ ଏବଂ ରାଜଧାନୀବାସୀ ସମସ୍ତଙ୍କୁ ସମ୍ବୋଧିତ କରୁଛନ୍ତି, ସମ୍ବୋଧନ ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ମୋଦିଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁ ରହିଛି ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ରହିଛନ୍ତି, ତା ସହିତ ଆମ୍ବୁଲାନ୍ସ ରହିଛି, ତା ସହିତ ଜାମର ରହିଛି ଏବଂ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି ମୋଦିଙ୍କର ରୋଡ୍ ଶୋ ପାଇଁ। ଉଭୟ ପାର୍ଶ୍ୱରେ ରୋଡ୍ ଶୋର ଉଭୟ ପାର୍ଶ୍ୱ ରୋଡର ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକମାନେ ମୋଦିଙ୍କର ରୋଡ୍ ଶୋକୁ ଦେଖୁଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ରାଜଧାନୀ ଭୁବନେଶ୍ୱରରେ ରୋଡ୍ ଶୋ କରୁଛନ୍ତି। ଏ ରୋଡ୍ ଶୋ ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ ହୋଇ ଏହା ବରମୁଣ୍ଡା ପଡ଼ିଆରେ ଶେଷ ହେବ। ଦୀର୍ଘ 7 କିଲୋମିଟର ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ମୋଦି।